ବନ୍ଧୁଗଣ, ଦୀର୍ଘ 5 ବର୍ଷ ଧରି ମୁଁ ଡାଇବେଟିସ୍ ରିଭର୍ସାଲ୍ ଉପରେ କାମ କରୁଛି ଏବଂ ଭଗବାନଙ୍କ ଦୟା ଏବଂ ଆଶୀର୍ବାଦ ବଳରେ ବହୁତ ଗୁଡ଼ାଏ ନୂଆ ଜିନିଷ ଆମେ ତା ଉପରେ ଶିଖୁଛୁ। ତ ପ୍ରଥମେ ଆମେ ଭାବୁଥିଲୁ ଯେ ବଡି ଡିଟକ୍ସିଫିକେସନ୍ କରିଦେବା, ତାପରେ ଲୋ କାର୍ବ ଡାଏଟ୍, ତାପରେ ଯୋଗ, ଆଡ଼ଭାନ୍ସ ଯୋଗ, କୁମ୍ଭକ ଯୋଗ, ଏମିତି ବହୁତ ଗୁଡ଼ାଏ ଜିନିଷ ଶିଖିଲା ପରେ ଆମେ ଦେଖିଲୁ ନା there is so many things। ଏବଂ ସେଥିରେ ଜାଣିଲୁ ଯେ ମନ ଏବଂ ମନର ସ୍ଥିତି ହିଁ ମୂଳ କାରଣ ହେଉଛି ରୋଗର ଏବଂ ମନର ସ୍ଥିତିକୁ କେମିତି ସକାରାତ୍ମକ କରାଯିବ ବା ସବୁବେଳେ ପଜିଟିଭ୍ କରାଯିବ। ଏବଂ ତାକୁ ଶିଖିବା ପାଇଁ ଆମେ ଜାଣିଲୁ ଯେ there is a healing modalities। Healing ମୋଡାଲିଟିଜ୍ର basic ଜିନିଷ ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ସବୁଦିନ ସକାଳେ ଠାକୁରଙ୍କୁ ପୂଜା କରୁଛନ୍ତି, that is healing। ଆପଣ ଯଦି କେଉଁ ମନ୍ଦିରକୁ ସବୁଦିନ ଯାଉଛନ୍ତି, that is also a healing। ତ ସେମିତି ଗୋଟେ ଗାଇଡେଡ଼ ୱେରେ ଗୋଟେ ପ୍ରୋଗ୍ରାମରେ ଯେତେବେଳେ ଜଏନ୍ କରିକି ଆମେ ଆପଣଙ୍କର ମାଇଣ୍ଡର ଷ୍ଟାଟସ୍ କ'ଣ, ବହୁତ ସମୟରେ ଆମେ ମାଇଣ୍ଡ ଭିତରେ 80% time unnecessary thought ଆସେ ଏବଂ ନେଗେଟିଭ୍ ଥଟ୍ ଆସେ। ତ ପ୍ରଥମେ ଆମେ ଆପଣଙ୍କ ମାଇଣ୍ଡ ମ୍ୟାପିଂ କରିବୁ ଯେ ଆପଣଙ୍କ ମାଇଣ୍ଡରେ ଆକ୍ଚୁଆଲି ଆପଣଙ୍କ ମାଇଣ୍ଡର ପ୍ୟାଟର୍ନ କ'ଣ। ବହୁତ ସମୟରେ ପ୍ୟାଟର୍ନ ରିପିଟ୍ ହୁଏ। ଯେଉଁ ଲୋକଟା ରାଗେ, ସେ ଗୋଟେ ଟାଇମ୍ ଡ୍ୟୁରେସନ୍ରେ ରାଗେ, ୱିକଲି ସେ ଦୁଇଥର ରାଗୁଥିବ ବା ମନ୍ଥଲି ସେ ପାଞ୍ଚ ଥର ରାଗୁଥିବ। ଯେଉଁ ଲୋକଟା ଡିପ୍ରେସନ୍ ଆଟିଚ୍ୟୁଡ଼୍ ଅଛି, ସିଏ ୱିକଲି ଥରେ ଡିପ୍ରେସନ୍କୁ ଯାଉଥିବ ବା ମନ୍ଥଲି ସେ ଦୁଇଥର କି ତିନିଥର ଡିପ୍ରେସନ୍କୁ ଯାଉଥିବ, because ସମସ୍ତଙ୍କ ମାଇଣ୍ଡରେ ଗୋଟେ ପ୍ୟାଟର୍ନ ଥାଏ। ତ ସେଇ ପ୍ୟାଟର୍ନଟାକୁ ପ୍ରଥମେ ଆମେ ଆପଣଙ୍କ ରିକଗ୍ନାଇଜ୍ କରିବୁ ଏବଂ ତାପରେ ପ୍ୟାଟର୍ନ ଇଣ୍ଟରପ୍ସନ୍ କରିବୁ। କଲା ପରେ ଯେଉଁ ନେଗେଟିଭ୍ ମେମୋରି ଆପଣଙ୍କର ଅଛି ବା ଯେଉଁ ପେନଫୁଲ୍ ମେମୋରି ଅଛି, ତାକୁ ଆମେ ଧୀରେ ଧୀରେ ଆପଣଙ୍କ ମାଇଣ୍ଡରେ ହିଲିଂ ମେଡ଼ିଟେସନ୍ ମାଧ୍ୟମରେ ତାକୁ ଡିଲିଟ୍ କରେଇଦେବୁ। ହିଲିଂ ମେଡ଼ିଟେସନ୍ କିଛି ଟେକ୍ନିକ୍ ଅଛି, ଯେମିତି ଆପଣଙ୍କର ଶୁଣିଥିବେ, ପ୍ରାଣିକ ହିଲିଂ ହଉ, ରେକି ହିଲିଂ ହଉ, ଲାମା ଫେରା ହିଲିଂ ହଉ, ହୋଓପୋନୋପୋନୋ ହିଲିଂ ହଉ, ଏଗୁଡ଼ିକ ହିଲିଂ ମୋଡାଲିଟିଜ୍ ଅଛି। ସେ ହିଲିଂ ମୋଡାଲିଟି ମାଧ୍ୟମରେ ଆପଣଙ୍କର ଯେଉଁ ପେନଫୁଲ୍ ମେମୋରି ଗୁଡ଼ାକୁ ଡିଲିଟ୍ କରାଯାଏ ଏବଂ ଯେତେବେଳେ ଡିଲିଟ୍ ହେଇଯିବ, ସେତେବେଳେ ଆପଣ you can invoke positive energy ବା ୟୁନିଭର୍ସର ପଜିଟିଭ୍ ଏନର୍ଜି, ସୋ that ଆପଣ ମାଇଣ୍ଡରେ ସବୁବେଳେ କାମନେସ୍ ରହିବ। ପଜିଟିଭ୍ ଏନର୍ଜି ମାଧ୍ୟମରେ ଆପଣଙ୍କର ବଡ଼ିରେ ହିଲିଂ ଆକ୍ଟିଭେଟ୍ ହେବ, ଆପଣଙ୍କର ଭାଇଟାଲ୍ ଏନର୍ଜି ଆକ୍ଟିଭେଟ୍ ହେବ, ଆପଣଙ୍କ ପ୍ରାଣିକ ଶକ୍ତି ଆକ୍ଟିଭେଟ୍ ହେବ। ସୋ ସେଥିପାଇଁ the healing is the most important and most core component of the root cause of a disease। ତେଣୁ ସେଥିପାଇଁ ଯେଉଁଟାକି ଆମେ ୟୁନିକ୍, ଏଇଟା ଆଉ କେଉଁଠି ହେଉନାହିଁ। ଆମର ଯେଉଁ ଡାଇବେଟିସ୍ ରିଭର୍ସାଲ୍, ଏଇଟା ଇଣ୍ଟିଗ୍ରେଟେଡ୍ ହେଇଛି ହିଲିଂ ମୋଡ୍ ଅଫ୍ ଟ୍ରିଟମେଣ୍ଟ, ଯେଉଁଥିରେ ଆମେ ଆପଣଙ୍କୁ ହିଲିଂ ଶିଖେଇବୁ ଏବଂ ତାପରେ ମଧ୍ୟ ପ୍ରୋଗ୍ରାମ ଜଏନ୍ କରି ଗଲା ପରେ ମଧ୍ୟ ଆପଣଙ୍କୁ ହିଲିଂ ମେଡ଼ିଟେସନ୍ ପ୍ରାକ୍ଟିସ୍ କରେଇବୁ, ସୋ that ଆପଣ ସବୁବେଳେ ସକାରାତ୍ମକ ଏନର୍ଜିରେ ରହିପାରିବେ। ଧନ୍ୟବାଦ।